ଯୁଦ୍ଧର ଘନଘଟା ମଧ୍ୟରେ ମାନବିକତାକୁ ବଞ୍ଚାଇବାର ପ୍ରୟାସ। ହ୍ୟୁମାନିଟାରିଆନ୍ କରିଡର ଜରିଆରେ ଲୋକଙ୍କୁ ଉଦ୍ଧାର ପାଇଁ କିଭ୍ ସମେତ ପାଞ୍ଚ ସହରରେ ରୁଷର ଅସ୍ତ୍ରବିରତି। ତେଣେ ଭିଡିଓ ଜାରି କରି ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଦୃଢ଼ୋକ୍ତି, ଲୁଚିନି କି ଡରିନି, ଆମେ ଜିତିବୁ ଯୁଦ୍ଧ। ଅପରେସନ ଗଙ୍ଗାରେ ବଡ଼ ସଫଳତା। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ର ସୁମି ସହରରୁ ଉଦ୍ଧାର ହେଲେ ସମସ୍ତ 694 ଭାରତୀୟ ଛାତ୍ରଛାତ୍ରୀ। 11 ଦିନରେ ସ୍ୱଦେଶ ଫେରିଲେଣି 17,000ରୁ ଅଧିକ। ତେବେ ୟୁକ୍ରେନ୍ ପାରାମିଲିଟାରୀରେ ଜଣେ ଭାରତୀୟ ଯୋଗ ଦେଇଥିବାର ଚର୍ଚ୍ଚା। ବିଜେଡିକୁ ଅଡୁଆ। ବିଦ୍ରୋହୀ ତିନି ମହାନଗର ନିଗମରେ ସ୍ୱାଧୀନ ଭାବରେ ନାମାଙ୍କନ ଭରିଛନ୍ତି ବହୁ ଅସନ୍ତୁଷ୍ଟ। ମ୍ୟୁନିସିପାଲିଟି ଏବଂ ଏନ୍ଏସିମାନଙ୍କରେ ମଧ୍ୟ ସମାନ ସ୍ଥିତି। ବୁଝାସୁଝା ଲାଗି ଦଳର ଉଦ୍ୟମ ଆରମ୍ଭ। ମନ୍ତ୍ରୀ ସୁଶାନ୍ତ ସିଂ କହିଲେ, କରାଯିବ ଫ୍ଲୋର ମ୍ୟାନେଜମେଣ୍ଟ। ୟୁପି ପାଇଁ ଯୋଗୀ ପୁଣି ହେବେ କି ଉପଯୋଗୀ? ଏକ୍ଜିଟ୍ ପୋଲ୍ରେ ବହୁମତ ପରେ ବିଜେପିର ଶିବିରରେ ଉତ୍ସାହ। ମଣିପୁରରେ କ୍ଷମତା ବଜାୟ ରଖିପାରେ ପଦ୍ମ। ପଞ୍ଜାବରେ ଡାର୍କ ହର୍ସ ସାଜିପାରେ ଆପ୍। ଉତ୍ତରାଖଣ୍ଡ ଏବଂ ଗୋଆକୁ ନେଇ ବଢୁଛି ଉତ୍କଣ୍ଠା। ମାର୍ଚ୍ଚ 25ରୁ ବିଧାନସଭା ବଜେଟ୍ ସେସନ। 30ରେ ଉପସ୍ଥାପନ ହେବ 2022-23 ଆର୍ଥିକ ବର୍ଷର ଆୟବ୍ୟୟ ଅଟକଳ। ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ। ଏଥର ମାତ୍ର 6 ଦିନ ଅଛି ଅଧିବେଶନର କାର୍ଯ୍ୟଦିବସ। ପୁରୀରେ ପ୍ରସ୍ତାବିତ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ କ୍ଷେତ୍ର ପରିଦର୍ଶନ କଲା 7 ଜଣିଆ ବୈଷୟିକ ଟିମ୍। ଫିଜିବିଲିଟି ରିପୋର୍ଟ ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା। ଶିପ ସର୍ବାଦୀ ମୌଜାରେ ପ୍ରାୟ 1200 ଏକର ଜମିରେ ରହିଛି ଏୟାରପୋର୍ଟ ନିର୍ମାଣର ଲକ୍ଷ୍ୟ। ଏବଂ ଆଜି ଆନ୍ତର୍ଜାତିକ ମହିଳା ଦିବସ। ସମାଜ ପାଇଁ 29 ପ୍ରେରଣାଦାୟୀଙ୍କୁ ନାରୀ ଶକ୍ତି ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି। ଓଡ଼ିଶାରୁ ସମ୍ମାନିତ ଶ୍ରୁତି ମହାପାତ୍ର। ଏଣେ ସଂଘର୍ଷ ଏବଂ ସେବାରେ ଉତ୍ସର୍ଗୀକୃତ ଦୁଇ ଜୀବନ୍ତ ଉଦାହରଣକୁ ନେଇ ଦେଖିବା ବିଶେଷ ରିପୋର୍ଟ।